ବିଶ୍ୱକପ୍ 2023 ପୂର୍ବରୁ ଏହି ଦୁଇ ଖେଳାଳିଙ୍କୁ ଅଧିକ ସୁଯୋଗ ମିଳିଥିଲା। ଏମିତି କହି ମୁଖ୍ୟ ପ୍ରଶିକ୍ଷକ ପରାମର୍ଶ ଦେଇଛନ୍ତି। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଆୟାରଲାଣ୍ଡ ଗସ୍ତରେ ଅଛି। ଆୟାରଲାଣ୍ଡ ଗସ୍ତରେ ସିତାଂଶୁ କୋଟାକ ଭାରତୀୟ ମୁଖ୍ୟ ପ୍ରଶିକ୍ଷକଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ପ୍ରତ୍ୟାବର୍ତ୍ତନ ସହିତ ଟିମ୍ ଇଣ୍ଡିଆ ବୋଲିଂ ଦୃଢ଼ ଦେଖାଯାଉଛି। ଏଭଳି ପରିସ୍ଥିତିରେ ସିତାଂଶୁ କୋଟାକ ଏହି ଦୁଇ ଖେଳାଳିଙ୍କୁ କଡ଼ା ପ୍ରଶଂସା କରିଛନ୍ତି। ମୁଖ୍ୟ ପ୍ରଶିକ୍ଷକ କହିଛନ୍ତି ଯେ ଉଭୟ ବହୁତ ସ୍ମାର୍ଟ ବୋଲର ଏବଂ ସେମାନେ ଅଭ୍ୟାସ ପାଇଁ କମ୍ ସମୟ ପାଇଲେ ନାହିଁ। ଆୟାରଲାଣ୍ଡ ଗସ୍ତରେ ଯାଇଥିବା ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ସିତାଂଶୁ କୋଟାକ ଜସପ୍ରୀତ ବୁମରା ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ପ୍ରଶଂସା କରିଥିଲେ। ଏସିଆ କପରେ ଭାଗ ନେବାକୁ ପ୍ରସ୍ତୁତ ଏହି ଯୋଡ଼ି ଦୀର୍ଘ ସମୟ ପରେ ପଡ଼ିଆକୁ ଫେରି ଆସିଛନ୍ତି। କିନ୍ତୁ ସେମାନଙ୍କୁ ଦେଖିବା ପରେ ଲାଗୁନଥିଲା ଯେ ସେମାନେ ଦୀର୍ଘ ସମୟ ଧରି ଖେଳରୁ ଦୂରରେ ଥିଲେ। ଆୟାରଲାଣ୍ଡ ଗସ୍ତ ପାଇଁ ଭାରତର ମୁଖ୍ୟ ପ୍ରଶିକ୍ଷକ ସିତାଂଶୁ କୋଟାକ ବିଶ୍ୱାସ କରନ୍ତି ଯେ ବିଶ୍ୱକପ୍ ପୂର୍ବରୁ ଉଭୟ ଶ୍ରେଷ୍ଠ ବୋଲରଙ୍କୁ ଅଧିକ ସମୟ ଖେଳିବା ଆବଶ୍ୟକ। ଉଭୟ ବୋଲରମାନେ ଏନ୍ସିଏରେ ବହୁତ ସମୟ ଅତିବାହିତ କରିଥିଲେ ଏବଂ ପ୍ରତ୍ୟାବର୍ତ୍ତନ ପାଇଁ କଠିନ ପରିଶ୍ରମ କରିଥିଲେ ବୋଲି କୋଚ୍ କହିଛନ୍ତି।